ହରି ଓମ୍ ତତ୍ସତ୍। ନମସ୍କାର ଦର୍ଶକ ବନ୍ଧୁ, ଆମେ ପୂର୍ବ ଆଲୋଚନାକୁ ଆଗକୁ ବଢ଼େଇବା। ଆମେ ଆଲୋଚନା କରିଥିଲେ ଷଟ୍ ସମ୍ପତ୍ତିର ସମ ଏବଂ ଦମ ବିଷୟରେ। ଏବେ ଉପରମ ବିଷୟରେ ଆଲୋଚନା କରିବା। ଉପରମ ଜଗତଗୁରୁ ପ୍ରଶ୍ନରେ ମାଧ୍ୟମରେ କହିଛନ୍ତି, ଉପରମ କହ, ଅର୍ଥ ଉପରମ କ'ଣ? ଉତ୍ତରରେ ମଧ୍ୟ ଜଗତଗୁରୁ ରଖିଲେ, ସ୍ୱଧର୍ମ ଅନୁଷ୍ଠାନମେବ, ଅର୍ଥ ନିଜର ଧର୍ମ କେବଳ ପାଳନ କରିବା ହିଁ ଉପରମ। ନିଜ ଧର୍ମ କ'ଣ, ପରଧର୍ମ କ'ଣ, ନିଜ ଧର୍ମ କ'ଣ, ଏ ବିଷୟରେ ବି ସମ୍ୟକ ଜ୍ଞାନ ରହିବା ଆବଶ୍ୟକ। ନିଜ ଧର୍ମ କହିଲେ ସ୍ୱ ଅର୍ଥ ଆତ୍ମାର ଧର୍ମ, ପରଧର୍ମ କହିଲେ ଇନ୍ଦ୍ରିୟମାନଙ୍କର ଧର୍ମ। ତେଣୁ ସ୍ୱଧର୍ମ ପାଳନ କରିବା ଅର୍ଥ ଆତ୍ମାର ଧର୍ମ କ'ଣ ତାହା ଆମକୁ ଜାଣିବାକୁ ପଡ଼ିବ ଏବଂ ଜାଣିଲେ ଆମକୁ ପାଳନ କରିବା ପାଇଁ ପଡ଼ିବ। ତେଣୁ ନିଷିଦ୍ଧ ଆଚାର, ନିଷିଦ୍ଧ ବ୍ୟବହାର, ନିଷିଦ୍ଧ ବିହାର ଏସବୁକୁ ସର୍ବଥା ତ୍ୟାଗ କରି ଇନ୍ଦ୍ରିୟମାନଙ୍କର ଧର୍ମ ବା ପରଧର୍ମକୁ ଉପେକ୍ଷା କରି ନିଜର କର୍ତ୍ତବ୍ୟ କର୍ମକୁ ପ୍ରାଣପଣେ ଚେଷ୍ଟା କରିବା ଅର୍ଥ ଆତ୍ମ ଉପାସନା କରିବା, ବ୍ରହ୍ମ ଉପାସନା କରିବା, ଏସବୁକୁ କ'ଣ କୁହାଯାଇଛି ନା ଉପରମ ବୋଲି କୁହାଯାଇଛି। ଭଗବାନ ଗୀତାରେ କହିଛନ୍ତି, ସ୍ୱଧର୍ମେ ନିର୍ଧନମ ଚୈବ ପରୋଧର୍ମ ଭୟାବହ। ତେଣୁ ସାଂସାରିକ ବ୍ୟବହାର ଯାହା ଆମେ କରୁଛେ ସେଥିରୁ ଉପରତ ହୋଇକରି ଲୋକ ଧର୍ମକୁ କର୍ତ୍ତବ୍ୟ କର୍ମ ବୋଲି ପାଳନ କରି ଆମେ ବ୍ରହ୍ମ ଉପାସନା ବା ସ୍ୱଧର୍ମକୁ ଆମେ ପାଳନ କରିବା ବା ଆତ୍ମାର ଗୁଣକୁ ଧାରଣ କରିବା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ବିଷୟ ପ୍ରବୃତ୍ତିରୁ ନିବୃତ୍ତ ରହିବା ଆଉ ସମ୍ପୂର୍ଣ୍ଣ ଲୌକିକ ବ୍ୟବହାରରୁ ଉଦାସୀନ ଭାବରେ ରହିବା, ଏସବୁ କ'ଣ? ଏସବୁ ଗୁଣ ହେଉଛି ଉପ। ଉପ କହିଲେ ସମୀପ, ରମ କହିଲେ ରମଣ। ଅର୍ଥାତ୍ ଅନ୍ତରାତ୍ମାର ବିଚାରକୁ ଦେଖି ସର୍ବଦା ମନକୁ ଏଇସବୁ ବିଷୟରୁ ଉପରତ କରିବାକୁ ଉପରମ ବୋଲି କୁହାଯାଏ। ତେଣୁ ଏସବୁ ହେଉଛି ଅନ୍ତଃକରଣର ପ୍ରକ୍ରିୟା ବା ଅନ୍ତଃକରଣର ସାଧନ ପ୍ରକ୍ରିୟା, ଯାହାକୁ ଆମେ ଲୌକିକ ଉଦାସୀନତା ଭାବ ରଖିକିରି ଏସବୁ ବାହ୍ୟ ଆକର୍ଷଣରୁ ମନକୁ ହଟେଇ ଅନ୍ତର୍ମୁଖୀ କରିବାକୁ ପଡ଼ିଥାଏ। ଏହାକୁ ଅନ୍ତର୍ଦର୍ଶନ ବୋଲି କୁହାଯାଏ। ଏଇ ଅନ୍ତର୍ଦର୍ଶନ ଫଳରେ କ'ଣ ହେବ ନା ଆମର ସମସ୍ତ କର୍ତ୍ତବ୍ୟ କର୍ମ ଗୁଡ଼ିକ ଆମେ ଠିକ୍ ଭାବରେ ପାଳନ କରିପାରିବା। ଆଉ ସମଦମ ଅପେକ୍ଷା ଉପରମ ହେଉଛି ତାଠୁ ଆଉ ଟିକେ ଗଭୀରତମ ପ୍ରକ୍ରିୟା। ତେଣୁ ଆମେ ଆସିବା ଚତୁର୍ଥ ଷଟ୍ ସମ୍ପତ୍ତି କ'ଣ ନା ତିତିକ୍ଷା। ତିତିକ୍ଷା କ'ଣ ନା ଶୀତେଷ୍ଣಂ ସୁଖ ଦୁଃଖାଦି ସହିଷ୍ଣୁତମ, ଅର୍ଥ ଶୀତରେ, ଥଣ୍ଡାରେ, ଗରମରେ ସୁଖ ଦୁଃଖକୁ ସହଜରେ ସହନଶୀଳତା ସହନ କରିବା ହେଉଛି ତିତିକ୍ଷା। ତିତିକ୍ଷା ଅର୍ଥ ସହନଶୀଳତା, ସହନ କରିବା। ତେଣୁ ଏ ତିତିକ୍ଷାକୁ ଆମେ ବେଦାନ୍ତ ଦର୍ଶନ ଅନୁସାରେ ବିଚାର କଲେ ସୁଖ ଦୁଃଖ, ଥଣ୍ଡା ଗରମ, ଲାଭ କ୍ଷତି, ମାନ ଅପମାନ, ବିପରୀତ ପରିସ୍ଥିତିରେ ଅବିଚଳିତ ଭାବରେ ରହିବା, ଏଇ ଯେଉଁ ଶକ୍ତିକୁ ତିତିକ୍ଷା ବୋଲି କୁହାଯାଏ। ଯେଉଁମାନେ ଅନୁକୂଳ ପରିସ୍ଥିତିରେ ବହୁତ ଆନନ୍ଦିତ ହୋଇଯାଆନ୍ତି ଆଉ ପ୍ରତିକୂଳ ପରିସ୍ଥିତିରେ ବହୁତ ବିଚଳିତ ହୋଇଯାଆନ୍ତି, ସେମାନେ କେବେ ତିତିକ୍ଷାର ସାଧନକୁ କରିପାରନ୍ତି ନାହିଁ। ତିତିକ୍ଷା କହିଲେ ଅନୁକୂଳ ପରିସ୍ଥିତିରେ ଏବଂ ପ୍ରତିକୂଳ ପରିସ୍ଥିତିରେ ଯିଏ ବିଚଳିତ ନ ହୋଇ ପରିସ୍ଥିତିକୁ ସହ୍ୟ କରି ସମତ୍ୱ ଭାବକୁ ଧାରଣ କରିଥାନ୍ତି, ସେ ହିଁ ତିତିକ୍ଷା ସମ୍ପତ୍ତିର ଅଧିକାରୀ ବୋଲି ଆମେ ତାକୁ ବୁଝିବା। ଏଇ ସମସ୍ତ ସମତ୍ୱ ବୁଦ୍ଧି ଯେଉଁ କୁହାଯାଇଛି, ଭଗବତ ଗୀତାରେ ଅତି ସୁନ୍ଦର ଭାବରେ କେତେ ଗୁଡ଼ିଏ ଶ୍ଲୋକ ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସୁଖ ଦୁଃଖେ ସମକୃତ୍ୱା ଲାଭାଲାଭୈ ଜୟା ଜୟେ। ଆହୁରି ମଧ୍ୟ ଆହୁରି କହିଛନ୍ତି, ଶୀତୋଷ୍ଣಂ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ। ଆହୁରି ବି କହିଛନ୍ତି, ଆଉ ଗୋଟେ କ'ଣ କହିଛନ୍ତି, ମାନ ଅପମାନ ସ୍ତୁଲ୍ୟ ନିନ୍ଦା ମିତ୍ରାକ୍ଷୀ ପରିପକ୍ଷଏ। ତେଣୁ ସୁଖ ଦୁଃଖ ସବୁଠାରୁ ଆମକୁ ଏସବୁ ସହନଶୀଳତା କରିବାକୁ ତିତିକ୍ଷା ବୋଲି କୁହାଯାଏ। ତେଣୁ ଏସବୁ ଯେତେ ପରିସ୍ଥିତି ଆସୁଛି, ଅନୁକୂଳ ହେଉ କିମ୍ବା ପ୍ରତିକୂଳ ହେଉ, ଏ ଭଗବାନଙ୍କର ଈଶ୍ୱରଙ୍କ ଦ୍ୱାରା ଦାନ ବୋଲି ୟାକୁ ଯଦି ଭାବି ନେବା, ପ୍ରଭୁଙ୍କର ପ୍ରସାଦ ବୋଲି ଯଦି ୟାକୁ ଭାବି ନେବା, ତେବେ ଆମେ ୟାକୁ ସହନ କରିବା ପାଇଁ ସହଜ ହୋଇଯିବ। ତେଣୁ ଏ ହେଲା ତିତିକ୍ଷା। ତାପରେ ଆମେ ଆସିବ କ'ଣ? ପଞ୍ଚମ ସମ୍ପତ୍ତି ହେଲା ଶ୍ରଦ୍ଧା। ଶ୍ରଦ୍ଧା କୀଦୃଶୀ? ଶ୍ରଦ୍ଧା କି ପ୍ରକାରର? ଜଗତଗୁରୁ ଏଇ ପ୍ରଶ୍ନର ଉତ୍ତରରେ କହୁଛନ୍ତି, ଗୁରୁ ବେଦାନ୍ତ ବାକ୍ୟସୁ ବିଶ୍ୱାସ ଶ୍ରଦ୍ଧା। ଅର୍ଥ, ଗୁରୁ ଏବଂ ଶାସ୍ତ୍ର ବେଦାନ୍ତ ବାକ୍ୟରେ ଯାହାର ବିଶ୍ୱାସ ରହିଛି, ସେଇ ଯଥାର୍ଥ ବୁଦ୍ଧିକୁ ଶ୍ରଦ୍ଧା ବୋଲି କୁହାଯାଏ। ଗୁରୁ ଯାହା କହୁଛନ୍ତି ଏବଂ ଯାହା ଶାସ୍ତ୍ରମାନଙ୍କରେ କୁହାଯାଇଛି, ବିନା ସନ୍ଦେହରେ ଅତୁଟ ଭାବରେ ଗ୍ରହଣ କରିବା କାର୍ଯ୍ୟକୁ ଶ୍ରଦ୍ଧା ବୋଲି କୁହାଯାଏ। କେତେକ ସମୟରେ ଗୁରୁ ଯାହା କହନ୍ତି ଏବଂ ଶାସ୍ତ୍ରରେ ଯାହା କୁହାଯାଇଛି ଯଥାର୍ଥ ହେଲେ ମଧ୍ୟ ଆମ ମନରେ ସନ୍ଦେହ ଜାତ ହୁଏ। ଆମେ ୟାକୁ ଗ୍ରହଣ କରିବାକୁ ମାନସିକ ଭାବରେ ପ୍ରସ୍ତୁତ କେବେ ହୋଇନଥାଉ। ଏହି ପରିସ୍ଥିତିରେ ଆମ ଅନ୍ତଃକରଣର କୁସଂସ୍କାର ଯୋଗୁଁ, ଏଗୁଡ଼ାକ ଆମ ପ୍ରାରବ୍ଧ ବା ଅନ୍ତଃକରଣର କୁସଂସ୍କାର, ସଙ୍ଗଦୋଷରୁ ଏସବୁ ଘଟିଥାଏ। ଆମର ମନ ବୁଦ୍ଧିର ଏଇ ମଳିନତା ଭାବ ଯୋଗୁଁ ଶ୍ରଦ୍ଧା ଏବଂ ବିଶ୍ୱାସ ଆମ ଭିତରେ ଜାତ ହୁଏ ନାହିଁ। ଆପଣ ଲକ୍ଷ୍ୟ କଲେ ନିଜେ ମଧ୍ୟ ଜାଣିପାରିବେ, ମନୁଷ୍ୟ ଶ୍ରଦ୍ଧାମୟ। ଯିଏ ଯେପରି ଶ୍ରଦ୍ଧାଯୁକ୍ତ ସିଏ ସେହିପରି ହୋଇଥାଏ। ଶ୍ରଦ୍ଧାମୟହಂ ପୁରୁଷ ଯୋ ଯଚ୍ଛଦ୍ଧ ସ ଏବ ସହ, ଗୀତାରେ କୁହାଯାଇଛି କଥା। ଆହୁରି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ସନ୍ଦେହୀ ଲୋକ, ସେ ନିଜକୁ ନିଜେ ବିନାଶ କରି ଚାଲିଥାନ୍ତି। ସଞ୍ଚୟାତ୍ମା ବିନିଶ୍ୟତି। ତେଣୁ ଯେତେବେଳେ ପ୍ରଥମେ ତୁଳସୀ ଦାସଜୀ ମହାରାଜ ରାମଚରିତ ମାନସ ରଚନା କଲେ, ତାଙ୍କର ପ୍ରଥମ ବନ୍ଦନା ରହୁଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ସେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସର ସ୍ୱରୂପ ପ୍ରଦାନ କରିଛନ୍ତି। ତେଣୁ ଏ ଶ୍ରଦ୍ଧା ବିଶ୍ୱାସ ବିନା କୌଣସି କାର୍ଯ୍ୟ ସିଦ୍ଧିପ୍ରାପ୍ତ ମଧ୍ୟ ହୋଇପାରେ ନାହିଁ। ତେଣୁ ଶ୍ରଦ୍ଧା, ଗୁରୁବାକ୍ୟ, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ, ବେଦାନ୍ତ ବାକ୍ୟ ପ୍ରତି ଶ୍ରଦ୍ଧା ଏବଂ ବିଶ୍ୱାସ ଯାହା ମନରେ ନାହିଁ, ଗୁରୁ ବଚନ ପ୍ରତି ଯାହାର ଅବିଶ୍ୱାସ ରହିଛି, କାରଣ ଗୁରୁ ସବୁବେଳେ ସତ୍ୟ ତତ୍ତ୍ୱ, ଆତ୍ମନିଷ୍ଠା ଏବଂ ଆପ୍ତବାକ୍ୟମାନ କହିଥାନ୍ତି। ତେଣୁ ଗୁରୁଙ୍କ ପ୍ରତି ରାଗ ଦ୍ୱେଷ ଭାବ ରଖିବା, ସନ୍ଦେହ ଭାବ ରଖିବା, ଇଏ ଗୋଟିଏ ପାପ କାର୍ଯ୍ୟ ସଦୃଶ ହୋଇଥାଏ।
ଆଜିକାଲି ଗୁରୁମାନେ ତ ସବୁ ଭଣ୍ଡମାନେ ଗୁରୁ ହେଇଗଲେଣି। ଆଉ ଯେଉଁମାନେ ଗୁରୁ ଉପଯୋଗ, ସେ ଗୁରୁକୁ ପରିଚୟ ଦେବା ପାଇଁ ବି ଭୟ କଲେଣି। ସଂସାରରେ ଏତେ ବିଷାକ୍ତ ହେଇଯାଇଛି, ଆଉ ଭଣ୍ଡମାନେ ଏମିତି ସବୁ ଆପଣମାନଙ୍କୁ ଭଣ୍ଡେଇକି ରଖିଛନ୍ତି, ତାହାକୁ କହିବା ହିଁ କହି ତ ହେବ, କହିଲେ ତ ଅଯଥା ଶତ୍ରୁ ଜାତ ହେବେ। କିନ୍ତୁ ଏସବୁକୁ ନିଜର ବୁଦ୍ଧି, ବିବେକ, ଅନ୍ତଃକରଣ, ନିଜେ ମଧ୍ୟ ଶାସ୍ତ୍ର ପଢ଼ନ୍ତୁ, ଶାସ୍ତ୍ର ବାକ୍ୟ ପ୍ରତି ଜାଣନ୍ତୁ, ଶାସ୍ତ୍ର କେଉଁ ପ୍ରକାର ଦୃଷ୍ଟି ପ୍ରଦାନ କରିଛନ୍ତି। ଆପଣ ପାଠ କଲେ, ଅଧ୍ୟୟନ କଲେ କିଛି ତ ବୁଝିପାରିବେ, ନିଜର ବିବେକ ଶକ୍ତି ତ କିଛି ଜାଗ୍ରତ ହୋଇପାରିବ। ସତ୍ୟ ଅସତ୍ୟ ମିଥ୍ୟାକୁ ଆପଣ ତ ନିଜେ ବିବେଚନା କରିପାରିବେ। ତେଣୁ ଏସବୁକୁ ଆପଣ ବେଦାନ୍ତ ଗ୍ରନ୍ଥ ନିରୂପଣ କରିଛନ୍ତି। ଆଦି ଜଗତଗୁରୁ ପ୍ରକରଣର ଗ୍ରନ୍ଥ ପୂର୍ବରୁ ଏସବୁକୁ ସମାଧାନ ତ ମଧ୍ୟ କରିଛନ୍ତି। ତାକୁ ଆମେ ଏବେ ଷଟ ସମ୍ପତ୍ତିର ଷଷ୍ଠ ସମ୍ପତ୍ତି ହେଲେ କ'ଣ? ସମାଧାନମ କିମ୍, ସମାଧାନ ହେଉଛନ୍ତି କ'ଣ? ଉତ୍ତର ଆସିଲା ଚିତ୍ତଇ ଏକାଗ୍ରତା, ଅର୍ଥର ଚିତ୍ରର ଏକାଗ୍ରତା ହେଉଛନ୍ତି ସମାଧାନ। କେମିତି ନା କୌଣସି ବିଷୟ ବା ପ୍ରସଙ୍ଗକୁ ଆମେ ଯେତେବେଳେ ବିଚାର କରିବା, ମନରେ ବିଚାର କରୁ, ଆମେ ସ୍ଥିର ଚିତ୍ତରେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚି ପାରୁ। ସେଇ ସିଦ୍ଧାନ୍ତରେ ଯେଉଁ ପହଞ୍ଚି ପାରୁ ତାକୁ ସମାଧାନ ବୋଲି କୁହାଯାଏ। ଏଇଟା କ'ଣ ହେଉଛି ନା ମନକୁ ସ୍ଥିର କରି ଏକାନ୍ତରେ ବସି ଗୁରୁ ଏବଂ ବେଦାନ୍ତ ବାକ୍ୟ ଗୁଡ଼ିକୁ ମନନ କରି, ଚିନ୍ତନ କରି, ନିଦିଧ୍ୟାସନ କରି, ଏକାଗ୍ର ବୁଦ୍ଧିରେ ବିଚାର କରି ସ୍ଥିର କରିବାର ଯେଉଁ ଶକ୍ତି ବା ଏକନିଷ୍ଠ ବା ଏକ ଲକ୍ଷ୍ୟରେ ଚିତ୍ତକୁ ଲଗାଇବାର ଯେଉଁ ସାଧନା, ତାକୁ କୁହାଯାଏ କ'ଣ ନା ସମାଧାନ। ଏ ହେଉଛନ୍ତି ଆମର ପଞ୍ଚମ ସମ୍ପତ୍ତି। ଆମ ଭିତରେ ଚିତ୍ତ ଏକାଗ୍ରତା ରହିବା ଆବଶ୍ୟକ ବୋଲି ଗ୍ରନ୍ଥ କହୁଛନ୍ତି। ଆମର ଷଷ୍ଠ ସମ୍ପତ୍ତି ହେଲା କ'ଣ? ମୁମୁକ୍ଷୁତ୍ୱମ୍। ତେଣୁ ମୁମୁକ୍ଷୁତ୍ୱ କ'ଣ ନା ମୋକ୍ଷମେ ଭୂୟାଦି ଇଚ୍ଛା, ମୋକ୍ଷ ପ୍ରାପ୍ତିର ବା ମୁକ୍ତ ହେବାର ପ୍ରବଳ ଇଚ୍ଛା ହେଉଛନ୍ତି ମୁମୁକ୍ଷୁତ୍ୱମ୍। କିପରି ଏଇ ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବା ସେ ଚିନ୍ତା ଆମେ କେବେ କରିନାହୁଁ। ସଂସାରରେ ଯେତେ ଦୁଃଖ ଆସୁଛି, ରୋଗ ଆସୁଛି, କଷ୍ଟ ଆସୁଛି, ଭୟ ଆସୁଛି, ମାଡ଼ ଖାଉଛେ, କିନ୍ତୁ ଆମେ ସେଇ ବନ୍ଧନ ସଂସାର ସବୁ ଭୁଲି ଯାଉଛେ ମାୟା ଦ୍ୱାରା ବା ଆମ ନିଜର ଅବିଦ୍ୟା ଅଜ୍ଞାନ ଦ୍ୱାରା ସବୁ ଭୁଲି ଯାଉଛେ। ତେଣୁ ଏଇସବୁରୁ ଯେବେ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା, ତାହା ହେଉଛି ମୁମୁକ୍ଷୁତ୍ୱ ଅର୍ଥ ମୁକ୍ତ ହେବା। ମାଛକୁ ପାଣିରୁ ବାହାର କରିନେଲେ, ତାକୁ ଉପରେ କିଛି ସମୟ ରଖିଲେ ପୁନର୍ବାର ପାଣିକୁ ଚାଲିଯିବା ପାଇଁ ଯେପରି ମାଛର ପ୍ରବଳ ଇଚ୍ଛା ହୁଏ, ସେହିପରି ଏଇ ଦୁଃଖପୂର୍ଣ୍ଣ ସଂସାରରୁ ମୁକ୍ତି ପାଇଁ ପୂର୍ଣ୍ଣ ଆନନ୍ଦ ପ୍ରାପ୍ତିର ପ୍ରବଳ ଇଚ୍ଛା ରହିବାର ଇଚ୍ଛାକୁ ମୁମୁକ୍ଷୁତ୍ୱ ବୋଲି କୁହାଯାଏ। ଏହା ହେଉଛି ଆମର ଅନ୍ତିମ ଷଟ୍ ସମ୍ପତ୍ତି ବା ଅନ୍ତିମ ସମ୍ପତ୍ତି। ୟାକୁ ମୁଖ୍ୟ ସାଧନା ବା ଏ ସମସ୍ତ ସାଧନା ଯାହା ସବୁ ସମ୍ପତ୍ତିମାନ ରହିଲେ ଏହାକୁ ହିଁ ଅନୁକରଣ କରିକି କରାଯାଇଛି। ତେଣୁ ମୁମୁକ୍ଷୁତ୍ୱ ଭାବ ଯଦି ନାହିଁ, ଏ ମନୁଷ୍ୟ ଜୀବନ ପାଇଁ ଆମର ଲାଭ ନାହିଁ। ଦୁର୍ଲଭಂ ତ୍ରୟମେବତ୍ୱಂ ଦେବାନୁଗ୍ରହ ହେତୁକମ୍ ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱಂ ମହାପୁରୁଷ ସଂଶ୍ରୟ। ବିବେକ ଚୂଡ଼ାମଣି ଆଦିଗୁରୁ କହିଛନ୍ତି ଏ କଥା। ତେଣୁ ଗୁରୁ କୃପା, ଶାସ୍ତ୍ର କୃପା ଏବଂ ଆତ୍ମକୃପା, ନିଜର କୃପା, ଆତ୍ମକୃପା ନହେଲେ ଏସବୁ ମିଳିବନି, ଗୁରୁ ମିଳିବନି କି ଶାସ୍ତ୍ର ମିଳିବନି। ତେଣୁ ଅନନ୍ତ କୃପାରୁ ବଢ଼ିକରି କୃପା ହେଉଛି ଆତ୍ମକୃପା। ଯଦି ଆପଣ ନିଜ ଉପରେ ନିଜେ କୃପା ନ କରନ୍ତି, ତେବେ ଆପଣଙ୍କୁ ଗୁରୁ ରକ୍ଷା କରିପାରିବେନି, ବେଦାନ୍ତ ବାକ୍ୟ ରକ୍ଷା କରିପାରିବେନି। ତେଣୁ ଆପଣ ନିଜ ଉପରେ ନିଜ କୃପା କରିବାକୁ ପଡ଼ିବ। ଆତ୍ମକୃପା ହେଉଛି ପ୍ରଥମ କୃପା। ତେଣୁ ଆତ୍ମକୃପା ଯଦି ନାହିଁ, ତେବେ ଆପଣ କେବେ ଏଇ ଷଟ୍ ସମ୍ପତ୍ତି, ଏଇ ସମ୍ପତ୍ତିମାନଙ୍କର ଅଧିକାରୀ ତ ହୋଇପାରିବେ ନାହିଁ। ଆଗକୁ ଆଲୋଚନା ଜାରି ରଖିବା। ହରି ଓମ୍ ତତ୍ସତ୍।